ଗତକାଲି ଆମର ରାଜ୍ୟ ସଭାପତିଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ଆମେ ତାର ଘୋର ନିନ୍ଦା କରୁଛୁ ଓ ଏଇ ବାବଦରେ ଆମେ ନିର୍ବାଚନ କମିଶନକୁ ପୂର୍ବରୁ ତିନି ତିନିଟି ଥର ଲେଖିକି ଦେଲେ ମଧ୍ୟ ନିର୍ବାଚନ କମିଶନର ହାତ ବାରିଛି ହୋଇ ବିଜେଡ଼ି ସରକାରଙ୍କର ଏଭଳି ଭାବରେ କୌଣସି ଷ୍ଟେପ୍ ନେଇନଥିଲେ। ଯଦି ଆଇଆଇସିଙ୍କ ଜଣାନ୍ତରେ ଏସବୁ ଜିନିଷ କରାଗଲା, ଆଜି ପର୍ଯ୍ୟନ୍ତ ସେଠି ମନ୍ତ୍ରୀଙ୍କ ପୁଅ ଥାଇକି ଯେଉଁ ଜିନିଷ ହେଲା, କିନ୍ତୁ ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ଆରେଷ୍ଟ କରିକି ଗୋଟେ ଆରେଷ୍ଟ କରିଛନ୍ତି ବୋଲି ଦେଖାଗଲା, ତାର ଆମେ ଘୋର ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ଆମେ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିବୁ, ଯେଉଁଭଳି ଭାବରେ ଗତକାଲିଠୁ ନିର୍ବାଚନର ହିଂସା ଷ୍ଟାର୍ଟ ହେଇଛି, ଆସନ୍ତାକାଲି ଇଲେକ୍ସନ ପାଇଁ ସେଠି ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ କରାଯାଉ, ସବୁ ବୁଥରେ କ୍ୟାମେରା ଲଗାଯାଉ, ଯେଉଁଭଳି ଭାବରେ ଠିକ୍ ନିର୍ବାଚନ ହେଇପାରିବ। ଆପଣ ଦେଖିଥିବେ ଗତକାଲି ବିଜେଡ଼ି ବିଜେପି ଉପରେ ବି ନିଜ ନିଜ ଭିତରେ ଯେଉଁ ବୋମା ମାଡ଼ କରିଛନ୍ତି, ପବ୍ଲିକ ଏମାନେ ଡରେଇକିରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ନିଜ ନିଜର କଂଗ୍ରେସର ଯେଉଁ ଲୋକପ୍ରିୟତା ବଢ଼ୁଛି, ସେଇ ଯୋଗୁଁ ସେ ଗତକାଲି ତାଙ୍କ ହାରିବା ଡରରେ ବିଜେଡ଼ି ସରକାର ମଧ୍ୟ ଏଇସବୁ କାର୍ଯ୍ୟକଳାପ ତାଙ୍କ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି।